ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 29 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରାହୁଲଙ୍କ ବଡ଼ ଘୋଷଣା, କେନ୍ଦ୍ରରେ ସରକାର ଗଢ଼ିଲେ ଗରିବ ପରିବାରର ଜଣେ ମହିଳାଙ୍କୁ ମିଳିବ ବାର୍ଷିକ ଲକ୍ଷେ ଟଙ୍କା। ସାଲେପୁର କୁଡ଼ିଆରେ ନ୍ୟାୟ ସମାବେଶ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼େ, ତେବେ ପାଞ୍ଚ ଐତିହାସିକ ନିଷ୍ପତ୍ତି ନେବ, ଯାହା କେବେ ବି କେହି କଳ୍ପନା ମଧ୍ୟ କରିନଥିବେ। ଏବେ ତେଲେଙ୍ଗାନା ଓ କର୍ଣ୍ଣାଟକରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି। କେନ୍ଦ୍ରରେ ସରକାର ହେଲେ କଂଗ୍ରେସ ଗରିବ ପରିବାରକୁ ଚିହ୍ନଟ କରିବା ସହ ସେହି ପରିବାରର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଇବ। ଏହାଦ୍ୱାରା ମହିଳାଙ୍କ ଆକାଉଣ୍ଟକୁ ମାସିକ 8500 ଟଙ୍କା ଆସିବ। ସେହିଭଳି ଯୁବବର୍ଗଙ୍କୁ ଚାକିରି ପାଇଁ ଆଉ ଏଣେ ତେଣେ ହାତ ପତାଇବାକୁ ପଡ଼ିବନି, କାରଣ କଂଗ୍ରେସ ସରକାରକୁ ଆସିଲେ ପେହଲି ନୌକରି ପକ୍କି ଯୋଜନା ଆଣିବ ବୋଲି ଘୋଷଣା କରିଛନ୍ତି ରାହୁଲ, ଯେଉଁଥିରେ ବେରୋଜଗାର ଶିକ୍ଷିତ ଯୁବକଙ୍କୁ ମିଳିବ ଚାକିରି ଗ୍ୟାରେଣ୍ଟି। ସରକାରୀ ପିଏସ୍ୟୁ ପ୍ରାଇଭେଟ ସଂସ୍ଥାରେ ଏକ ବର୍ଷ ପର୍ଯ୍ୟନ୍ତ ଚାକିରି ମିଳିବ। ସରକାରଙ୍କ ପାଖରେ ଚାକିରି ଆବେଦନ କରିବା ମାତ୍ରେ ଏକ ବର୍ଷ ଆପ୍ରେଣ୍ଟିସ୍ ମିଳିବ ବୋଲି କହିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମୋଦି ସରକାର 22 ଜଣଙ୍କୁ କୋଟିପତି କରିଛନ୍ତି। କଂଗ୍ରେସ ସରକାର ଆସିଲେ କୋଟି କୋଟି ଲୋକଙ୍କୁ ଲକ୍ଷପତି ବନାଇବୁ। ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ ସରକାର ଗଢ଼ିଲେ ମହିଳାଙ୍କୁ ବାର୍ଷିକ 1,24,000 ଟଙ୍କା ମିଳିବ, ଆଉ ତାହା ବି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ମିଳିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ପରେ ଆସିବ ବଡ଼ ଉପହାର, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ କେନ୍ଦ୍ର ସରକାର। ଦେଶରେ ଲୋକସଭା ନିର୍ବାଚନ ପାଇଁ ସାତ ପର୍ଯ୍ୟାୟ ବିଶିଷ୍ଟ ମତଦାନ ଜାରି ରହିଛି। ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟର ମତଦାନ ସରିଥିବା ବେଳେ ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ। ତେବେ ଏହା ମଧ୍ୟରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଲୋକସଭା ନିର୍ବାଚନ ସରିବା ପରେ କର୍ମଚାରୀଙ୍କ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯାଇପାରେ। ଜୁନ୍ 4ରେ ଲୋକସଭା ଫଳାଫଳ ଘୋଷଣା ହେବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମଲିଙ୍ଗୀ ସମ୍ପର୍କ ରଖିଲେ ଅଭିଯୁକ୍ତ ମିଳିବ 15 ବର୍ଷ ଜେଲଦଣ୍ଡ। ଇରାକରେ ପାସ୍ ହେଲା କଡ଼ା ଆଇନ। ସମଲିଙ୍ଗୀ ସମ୍ପର୍କ ଏକ ଅପରାଧ। ସମଲିଙ୍ଗୀ ସମ୍ପର୍କ ରଖି ଧରାପଡ଼ିଲେ 15 ବର୍ଷ ଜେଲ ଭୋଗିବାକୁ ପଡ଼ିବ। ଏଲଜିବିଟି କମ୍ୟୁନିଟିକୁ ଶକ୍ତ ଆଘାତ ଦେଇ ଇରାକ ଏଭଳି କଠୋର ଆଇନ ପାସ୍ କରିଛି। ଶନିବାର ଇରାକ ସଂସଦରେ ଏହି ବିଲ୍ ଉପରେ ଆଲୋଚନା ହୋଇଥିଲା। ଶେଷରେ ଧର୍ମୀୟ ଭାବନାକୁ ଗୁରୁତ୍ୱ ଦେଇ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବୋଲି ଦର୍ଶାଇ ବିଲ୍ ପାସ୍ ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ସମଲିଙ୍ଗୀ ସମ୍ପର୍କରେ ଅଭିଯୁକ୍ତଙ୍କୁ 15 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଇନର ଏକ କପିରେ କୁହାଯାଇଛି, ଇରାକକୁ ନୈତିକ ପତନ ବିଶ୍ୱରେ ବ୍ୟାପିଥିବା ସମଲିଙ୍ଗୀ ସମ୍ପର୍କ ଦାବିରୁ ରକ୍ଷା କରିବା ଏହି ଆଇନର ମୂଳ ଉଦ୍ଦେଶ୍ୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତଟରକ୍ଷୀ ବାହିନୀ ଏନସିବିର ମିଳିତ ଅଭିଯାନ, ସାମୁଦ୍ରିକ ସୀମା ନିକଟରୁ 14 ପାକିସ୍ତାନୀ ଗିରଫ। ଭାରତୀୟ ତଟରକ୍ଷୀ ବାହିନୀକୁ ସଫଳତା। ରବିବାର ଏକ ଅଭିଯାନ କ୍ରମେ ଗୁଜରାଟର ସାମୁଦ୍ରିକ ସୀମା ନିକଟରୁ 14 ପାକିସ୍ତାନୀଙ୍କୁ ଗିରଫ କରିଛି ତଟରକ୍ଷୀ ବାହିନୀ। ଏହା ସହ ଏମାନଙ୍କ ଠାରୁ 90 କେଜିର ନିଶା ପଦାର୍ଥ ମଧ୍ୟ ଜବତ କରିଛି। କୁହାଯାଉଛି ଯେ ନର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଗୁଜରାଟ ଏଟିଏସ୍ ଏବଂ କୋଷ୍ଟଗାର୍ଡ ଗୁଜରାଟର ଉପକୂଳ ଅଞ୍ଚଳରେ ମିଳିତ ଭାବରେ ଅଭିଯାନ ଚଳାଇ ନିଶା ତସ୍କରୀକୁ ରୋକିଛନ୍ତି। ସୁରକ୍ଷା ଅଧିକାରୀଙ୍କ ଅନୁଯାୟୀ, ଏନେଇ କିଛି ଦିନ ପୂର୍ବେ ଗୋଇନ୍ଦା ସୂଚନା ମିଳିଥିଲା। ଏହାପରେ ଡ୍ରଗ୍ସ ତସ୍କରୀକୁ ରୋକିବା ପାଇଁ ଏଜେନ୍ସି ମିଳିତ ଭାବେ ପ୍ରସ୍ତୁତି ଆରମ୍ଭ କରିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁରୀ ବିମାନ ବନ୍ଦର ବିକାଶ ପାଇଁ ଦୌଡ଼ରେ ଆଦାନୀ, ଜିଏମ୍ଆର୍, ଫେୟାରଫକ୍ସ। ପ୍ରକଳ୍ପ ମୂଲ୍ୟ 2203 କୋଟି। ଜଗନ୍ନାଥ ଧାମ ପୁରୀରେ ନିର୍ମାଣ ହେବାକୁ ଯାଉଛି 2203 କୋଟିର ଏକ ଗ୍ରୀନଫିଲ୍ଡ ବିମାନ ବନ୍ଦର। ସରକାରୀ ଘରୋଇ ସହଯୋଗିତାରେ ବିକାଶ ହେବାକୁ ଥିବା ଏହି ବିମାନ ବନ୍ଦର ପାଇଁ ଚଳିତ ବର୍ଷ ଫେବୃଆରୀରେ ଟେଣ୍ଡର ଡାକିଥିଲା ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ। ତେବେ ବିମାନ ବନ୍ଦର ବିକାଶ ଲାଗି ଆଗ୍ରହ ଦେଖାଇଛନ୍ତି ତିନି ଶିଳ୍ପ ଅଗ୍ରଦୂତ। ଏହି କମ୍ପାନୀ ତ୍ରୟ ହେଲେ ଆଦାନୀ ଗ୍ରୁପ, ଜିଏମ୍ଆର୍ ଏବଂ ଫେୟାରଫକ୍ସ। ଭାରତର ବୃହତ ସଂଖ୍ୟକ ବିମାନ ବନ୍ଦର ଏହି ତିନି କମ୍ପାନୀଙ୍କ ନିୟନ୍ତ୍ରଣରେ ରହିଛି। ପୁରୀସ୍ଥିତ ସିପସରୁବାଲି ନିକଟରେ 2203 କୋଟିର ଗ୍ରୀନଫିଲ୍ଡ ବିମାନ ବନ୍ଦର ବିକାଶ ପାଇଁ ଏହି କମ୍ପାନୀ ତ୍ରୟ ଆଗ୍ରହ ଦେଖାଇଥିବା ପ୍ରକ୍ରିୟା ସହ ଜଡ଼ିତ ଦୁଇ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆପର ନିର୍ବାଚନୀ ପ୍ରଚାର ଗୀତ ଉପରେ ରୋକ ଲଗାଇଲେ ଇସିଆଇ। ନିର୍ବାଚନ ଆୟୋଗ ଆମ୍ ଆଦମୀ ପାର୍ଟିର ପ୍ରଚାର ସଙ୍ଗୀତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଦଳ ପକ୍ଷରୁ ରିଲିଜ ହୋଇଥିବା "ଜେଲ କେ ଜବାବ ମେ ହମ୍ ଭୋଟ ଦେଙ୍ଗେ" ଗୀତ ଉପରେ କଟକଣା ଲଗାଇଥିବା ଆପ୍ ନେତ୍ରୀ ଆତିଶୀ ମାର୍ଲେନା ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଆତିଶୀ ଏନେଇ ନିର୍ବାଚନ ଆୟୋଗ ଉପରେ କ୍ଷୋଭ ବ୍ୟକ୍ତ କରି କହିଛନ୍ତି, ନିର୍ବାଚନ ଆୟୋଗ ପକ୍ଷପାତିତା କରୁଛନ୍ତି। ବିଜେପି ଯେତେବେଳେ ବିରୋଧୀ ଦଳ ନେତାଙ୍କୁ ଥାନାରେ ରଖିବା ପାଇଁ ଇଡି, ସିବିଆଇଙ୍କୁ ବ୍ୟବହାର କରୁଛି, ସେତେବେଳେ ଆୟୋଗ କିଛି ବଦଳାଇ ପାରୁନାହାନ୍ତି। କିନ୍ତୁ କେହି ଯଦି ଏହି କଥାକୁ କ୍ୟାମ୍ପେନ୍ ମାଧ୍ୟମରେ କରିବାକୁ ଚାହୁଁଛି, ସେତେବେଳେ ନିର୍ବାଚନ ଆୟୋଗଙ୍କୁ ଅସୁବିଧା ହେଉଛି। ଏହା କେବଳ ଏକ ଛତ୍ରବାଦୀ ସରକାର ଲକ୍ଷଣ ବୋଲି ଆତିଶୀ କହିଛନ୍ତି।
ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 650ରୁ ଅଧିକ ପଦବୀ। ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ନିକଟରେ ଏକ ନୂଆ ଚାକିରି ବିଜ୍ଞପ୍ତି ପ୍ରକାଶ କରିଛି। ଦଶମ ପାସ୍ କରୁଥିବା ପିଲା ମଧ୍ୟ ଆବେଦନ କରିପାରିବେ। ଏହା ଓଡ଼ିଶା ସରକାରର ଏକ ସ୍ଥାୟୀ ନିଯୁକ୍ତି। ଏହି ନିଯୁକ୍ତି ମାଧ୍ୟମରେ ଓଏସ୍ଏସ୍ସି ସିଏଚ୍ଏସ୍ଏଲ୍ରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ୟୁନାନୀ ଆସିଷ୍ଟାଣ୍ଟ ଆଦି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 650ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ 25 ଏପ୍ରିଲ 2024ରୁ ହୋଇଯାଇଛି। ଅନଲାଇନର ଆବେଦନ ଶେଷ ତାରିଖ 27 ମେ 2024 ରହିଛି। ସେହିପରି ସର୍ବନିମ୍ନ ବୟସ ସୀମା 18 ବର୍ଷ, ସର୍ବାଧିକ ବୟସ ସୀମା 38 ବର୍ଷ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କମ୍ ଭୋଟିଂ ହେଲେ ପଦବୀ ଯିବ, ଚେତାବନୀ ଦେଲେ ଶାହା। 12 ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଲୋକସଭା ନିର୍ବାଚନରେ 2024ରେ ଦୁଇଟି ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଏପର୍ଯ୍ୟନ୍ତ 13ଟି ରାଜ୍ୟରେ ମତଦାନ ପ୍ରକ୍ରିୟା ଶେଷ ହୋଇଛି। 2019 ତୁଳନାରେ ଉଭୟ ପର୍ଯ୍ୟାୟକ୍ରମେ କମ୍ ଭୋଟିଂ ହୋଇଛି। ଏହାପରେ ବିରୋଧୀମାନେ କ୍ରମାଗତ ଭାବେ କମ୍ ଭୋଟିଂ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଥିମଧ୍ୟରେ ମଧ୍ୟପ୍ରଦେଶରେ 12ଟି ଲୋକସଭା ଆସନରେ ମତଦାନ ଶେଷ ହୋଇଛି। କମ୍ ଭୋଟ ପରେ ଅମିତ ଶାହଙ୍କ ବିବୃତ୍ତି ଭିଡିଓ ସୋସିଆଲ ମିଡିଆରେ କ୍ରମାଗତ ଭାବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସେ କହୁଥିବାର ଦେଖିବାକୁ ମିଳିଛି, ଯେଉଁ ମନ୍ତ୍ରୀଙ୍କ ଅଞ୍ଚଳରେ କମ୍ ଭୋଟିଂ ହେବ, ସେମାନଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ 12 ଜଣ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ 8.5% କମ୍ ଭୋଟିଂ ହୋଇଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହାଦେବ ବେଟିଂ ଆପ୍ ମାମଲାରେ ଅଭିନେତା ସାହିଲ ଖାନ ଗିରଫ। ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଏସ୍ଆଇଟି ଅଭିନେତା ସାହିଲ ଖାନଙ୍କୁ ଗିରଫ କରିଛି। ସାହିଲ ଖାନଙ୍କୁ ଛତିଶଗଡ଼ର ଜଗଦଲପୁରରୁ ଗିରଫ କରାଯାଇଛି। ସୂଚନା ଅନୁସାରେ ସାହିଲ ଖାନ ଏକ ବେଟିଂ ସାଇଟ୍ ଚଲାଇବା ଏବଂ ବେଟିଂକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇଛି। ମୁମ୍ବାଇ ମାଟୁଙ୍ଗା ପୋଲିସ ମହାଦେବ ବେଟିଂ ଆପ୍ ମାମଲାର ତଦନ୍ତରେ ସାହିଲ ଖାନଙ୍କ ନାମ ଆସିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଇ ମାସରେ 14 ଦିନ ବ୍ୟାଙ୍କ ଛୁଟି, ଜାଣନ୍ତୁ ତାଲିକା। ଏପ୍ରିଲ ମାସ ଆଉ ଗୋଟିଏ ଦିନ ପରେ ସରିଯିବ। ଯଦି ଆପଣଙ୍କ ବ୍ୟାଙ୍କ ଜନିତ କାମ ରହିଛି, ତେବେ ମଇ ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ଜାଣିବା ଜରୁରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଛୁଟି ତାଲିକା ଘୋଷଣା ହୋଇଛି। ଫଳରେ ଗ୍ରାହକଙ୍କୁ କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିବନି। ମଇ ମାସରେ ଲୋକସଭା ନିର୍ବାଚନ, ଅକ୍ଷୟ ତୃତୀୟା, ବୁଦ୍ଧ ପୂର୍ଣ୍ଣିମା, ଶନିବାର ଓ ରବିବାରକୁ ମିଶାଇ 14 ଦିନ ଛୁଟି ରହିଛି। 1 ମଇରେ ମହାରାଷ୍ଟ୍ର ଦିବସ ଉପଲକ୍ଷେ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ଗୌହାଟୀ, ହାଇଦ୍ରାବାଦ, କୋଚି, କୋଲକାତା, ମୁମ୍ବାଇ ଏବଂ ନାଗପୁରରେ ବ୍ୟାଙ୍କ ବନ୍ଦ ରହିବ। 5 ମଇର ରବିବାର, 7 ମଇ ନିର୍ବାଚନ ଯୋଗୁଁ ଅହମ୍ମଦାବାଦ, ଭୋପାଳ, ପାଣାଜୀ, ରାୟପୁରରେ ବ୍ୟାଙ୍କ ବନ୍ଦ ରହିବ। 8 ମଇରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ, 10 ମଇ ଅକ୍ଷୟ ତୃତୀୟା, 11 ମଇ ଦ୍ୱିତୀୟ ଶନିବାର, 12 ମଇ ରବିବାର। ସେହିପରି 13 ମଇ ଲୋକସଭା ନିର୍ବାଚନ, 16 ମଇ ରାଜ୍ୟ ପ୍ରତିଷ୍ଠା ଦିବସ ପାଇଁ ଗାଙ୍ଗଟକରେ ବ୍ୟାଙ୍କ ବନ୍ଦ। 19 ମଇରେ ରବିବାର, 20 ମଇରେ ଲୋକସଭା ନିର୍ବାଚନ, 23 ମଇରେ ବୁଦ୍ଧ ପୂର୍ଣ୍ଣିମା, 25 ମଇରେ ଶନିବାର ଓ 26 ମଇରେ ରବିବାର ରହିଛି। ତ ଏତିକି ଦିନ ବ୍ୟାଙ୍କ ଛୁଟି ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁଶୁଡ଼ିଲା ନିର୍ମାଣାଧୀନ କୋଠାର ତାଜା, ଚାର ଶ୍ରମିକ ଗୁରୁତର। ଭୁଶୁଡ଼ିଲା ପୁରୀ ରେଲୱେ ଷ୍ଟେସନ ସମ୍ମୁଖ ନିର୍ମାଣାଧୀନ କୋଠାର ତାଜା, ଚାର ଶ୍ରମିକ ଗୁରୁତର। ଗୁରୁତର ମାନେ ହେଲେ ପଶ୍ଚିମବଙ୍ଗ ମେଦିନୀପୁରର ବିଶୁ ମଣ୍ଡଳ, ଶଙ୍କର ବେହେରା, ଶମ୍ଭୁ ବେହେରା ଓ କୁନୁ ଗୌଡ଼। ସମସ୍ତଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ରେଲୱେ ଷ୍ଟେସନ ସମ୍ମୁଖରେ ବିଲ୍ଡିଂ ନିର୍ମାଣ ଚାଲୁଥିଲା। ବିଲ୍ଡିଂର ଗ୍ରାଉଣ୍ଡ ପ୍ରବେଶ ପଥ ତାଜାରେ ଢଳାଇ ପଡୁଥିଲା। ପୂର୍ବାହ୍ନ 9:30ରେ ଚାରି ଜଣ ଓଡ଼ିଆ ଓ ପାଞ୍ଚ ଜଣ ବଙ୍ଗୀୟ ଶ୍ରମିକ କାମ କରୁଥିଲେ। ହଠାତ୍ ସେଟିଂ ସହ ଲୁହା ରୋଡ ବନ୍ଧା ତାଜା ଭୁଶୁଡ଼ି ପଡ଼ିଥିଲା। ଏଥିରେ ଚାରି ଜଣ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଧାରଣ ନିର୍ବାଚନ ପାଇଁ ସୁରକ୍ଷା। ଓଡ଼ିଶାରେ ମୁତୟନ ହେବେ 165 କମ୍ପାନୀ ଫୋର୍ସ। ଷ୍ଟ୍ରଙ୍ଗ ରୁମ୍ ଜଗିବେ 65 କମ୍ପାନୀ। ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ, ସ୍ୱଚ୍ଛ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶାରେ 165 କମ୍ପାନୀ ସିଏପିଏଫ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। ଆସନ୍ତା 12 ଦିନ ମଧ୍ୟରେ ବାକି 90 କମ୍ପାନୀ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି, ସମୟସୀମା 31 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଲେ supreme court. Sahara group of cooperative society ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଡିସେମ୍ବର 31, 2024 ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଓ ବିଚାରପତି ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠରେ ହୋଇଥିବା ଶୁଣାଣିରେ କେନ୍ଦ୍ର ସମବାୟ ମନ୍ତ୍ରଣାଳୟ ପକ୍ଷରୁ ଏଥିପାଇଁ ଆବେଦନ ଦାଖଲ କରାଯାଇଥିଲା। ସାହାରା ସେବି 5000 କୋଟି ଆକାଉଣ୍ଟରୁ ସାହାରା ଗ୍ରୁପ କୋଅପରେଟିଭ ସୋସାଇଟିର ଜମାକାରୀଙ୍କୁ 290 କୋଟି ଟଙ୍କା ଫେରସ୍ତ ହୋଇଛି। ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ସମ୍ପର୍କିତ ପିନାକପାଣି ମହାନ୍ତି ବନାମ କେନ୍ଦ୍ର ସରକାର ଓ ଅନ୍ୟ ମାମଲାର ଶୁଣାଣି ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 6ରୁ 10 ତାରିଖ ଯାଏ ଚାଲିବ ଓଜେଇ ପରୀକ୍ଷା, ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ମେ 6ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2024 ଆରମ୍ଭ ହେବ। ଏଥିପାଇଁ ଶନିବାରଠୁ ଓଜେଇ ୱେବସାଇଟ୍ରେ ଆଡମିଟ୍ କାର୍ଡ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆଡମିଟ୍ ଓଜେଇ ୱେବସାଇଟ୍ ww.ojee.nic.inରେ ଲଗ୍ଇନ୍ କରି ନିଜର ଆପ୍ଲିକେସନ ନମ୍ବର ଏବଂ ପାସୱାର୍ଡ ଦେଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାବାସୀଙ୍କୁ ପାଞ୍ଚ ଗ୍ୟାରେଣ୍ଟି ଦେଲେ ରାହୁଲ, ସରକାରକୁ ଆସିଲେ ପୂରଣ ହେବ ଏସବୁ ଗ୍ୟାରେଣ୍ଟି। ଓଡ଼ିଶାବାସୀଙ୍କୁ କଂଗ୍ରେସ ପାଞ୍ଚ ଗ୍ୟାରେଣ୍ଟି। ସାଲେପୁର କୁଡ଼ିଆ ପଡ଼ିଆରେ ଆୟୋଜିତ ସମାବେଶରେ ଲୋକଙ୍କୁ ଗ୍ୟାରେଣ୍ଟି ଦେଲେ ରାହୁଲ। କଂଗ୍ରେସ ସରକାରଙ୍କୁ ଆସିଲେ ଲୋକଙ୍କୁ କେଉଁ କେଉଁ ସୁବିଧା ଦେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି, ଜାଣନ୍ତୁ। ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦିଆଯିବ। ବେକାର ଯୁବକଙ୍କୁ ମାସିକ 3000 ଟଙ୍କା ମିଳିବ। ସମସ୍ତ ଯୁବକ ଯୁବତୀଙ୍କୁ ଚାକିରି ଗ୍ୟାରେଣ୍ଟି। 500 ଟଙ୍କାରେ ଗ୍ୟାସ୍, 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ଧାନ ଏମଏସପି 3000 ଟଙ୍କା କରାଯିବ। କୃଷକଙ୍କ ଋଣ ଛାଡ଼ ହେବ। କଂଗ୍ରେସ ସରକାର ଆସିଲେ ଗରିବ ପରିବାର ଜଣେ ମହିଳାଙ୍କୁ ଦିଆଯିବ 1 ଲକ୍ଷ ଟଙ୍କା। କଂଗ୍ରେସ ସରକାରକୁ ଆସିଲେ ଏସବୁ ସୁବିଧା ଲୋକଙ୍କୁ ମିଳିବ ବୋଲି ସମାବେଶରେ ରାଜ୍ୟବାସୀଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ପୁଳା ପୁଳା ଟଙ୍କା ଗାଡ଼ିରୁ ଜବତ ହେଲା 3,60,000। ରାଜଧାନୀରୁ ଚେକିଂ ବେଳେ ମିଳିଲା ପୁଳା ପୁଳା ଟଙ୍କା। ଲକ୍ଷାଧିକ ଟଙ୍କା ଗାଡ଼ିରୁ ଜବତ ହୋଇଛି। ଭୁବନେଶ୍ୱରରେ କାରରୁ ମିଳିଲା 3,60,000 ଟଙ୍କା। ଶନିବାର ରାତିରେ ବ୍ଲକିଂ କରି ପୋଲିସ ଯାଞ୍ଚ କରିବା ବେଳେ ଗୋଟିଏ କାରରୁ ପୁଳା ପୁଳା ଟଙ୍କା ମିଳିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଟଙ୍କା ସହ ଗାଡ଼ିକୁ ଜବତ କରିବା ସହ ଅଧିକ ଖୋଲତାଡ଼ ଚଳାଇଛି। କାହାର ଏହି ଟଙ୍କା କୁଆଡ଼େ ଯାଉଥିଲା, କଣ ପାଇଁ କାରରେ ଏତେ ପରିମାଣ ଟଙ୍କା ନିଆଯାଉଥିଲା, ଟଙ୍କା ନେଇ ଯାଉଥିବା ବ୍ୟକ୍ତି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସେଥିପାଇଁ ପୋଲିସ ଟଙ୍କାକୁ ଜବତ କରି ଚନ୍ଦ୍ରଶେଖରପୁର ଥାନାରେ ରଖିଛି। ଗାଡ଼ିରେ ଯାଉଥିବା ବ୍ୟକ୍ତି ପୋଲିସକୁ କହିଛନ୍ତି ଯେ ଗୋଟିଏ ପାଣି କମ୍ପାନୀ ରହିଛି ସାତଶଙ୍ଖପୁରରେ, ସେ ତାଙ୍କ କମ୍ପାନୀର କର୍ମଚାରୀମାନଙ୍କୁ ଟଙ୍କା ଦେବା ପାଇଁ ନେଉଥିଲେ। ହେଲେ ଏହା ପ୍ରକୃତରେ କେତେ ସତ, ତାହା ପୋଲିସ ତଦନ୍ତ କରୁଛି। ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ରାଜଧାନୀରେ ଗାଡ଼ି ଚେକିଂ ଜୋରଦାର ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ବଦଳି ଯାଇଛି, କହିଲେ ନଡ୍ଡା। ବ୍ରହ୍ମପୁରରେ ରବିବାର ଭାଜପାର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଆମ୍ବପୁଆ ବିଜୟ ସଂକଳ୍ପ ସମାବେଶରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦିଙ୍କ ବିକାଶ ପହଞ୍ଚାଇବାକୁ ଏଠାରେ ଭାଜପା ସରକାର ହେବା ଦରକାର ବୋଲି ସେ କହିଛନ୍ତି। 10 ବର୍ଷ ପୂର୍ବେ ଭାରତର ଅବସ୍ଥା କଣ ଥିଲା ମନେ ପକାନ୍ତୁ। ଏଠାରେ କିଛି ବଦଳିବ ନାହିଁ, ଏମିତି ରହିବ ବୋଲି ଭାବୁଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ବଦଳି ଯାଇଛି ବୋଲି ନଡ୍ଡା କହିଛନ୍ତି। ଜୟ ଜଗନ୍ନାଥ କହି ଭାଜପା ଆରମ୍ଭ କରି ନଡ୍ଡା କହିଛନ୍ତି, ଓଡ଼ିଶାକୁ ଆଗକୁ ନେବାକୁ ନିର୍ବାଚନ ଇଏ। ମୋଦିଙ୍କ ବିକାଶକୁ ପହଞ୍ଚାଇବାକୁ ହେଲେ ଓଡ଼ିଶାରେ ଭାଜପା ସରକାର ଗଠନ ହେବା ଜରୁରୀ ବୋଲି ନଡ୍ଡା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢୁଛି ତାତି, ଅଙ୍ଗନବାଡି କେନ୍ଦ୍ର ବନ୍ଦ କର। ସମ୍ପ୍ରତି ରାଜ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧି ଯୋଗୁଁ ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ବନ୍ଦ କରିଦେଇଛନ୍ତି। ତେଣୁ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯିବାକୁ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଦାବି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି, ଗ୍ରୁପ ଡି ପଦରେ ଦିଆଯିବ ନିଯୁକ୍ତି, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗ୍ରୁପ ଡି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦଶମ ମାଧ୍ୟମିକ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଗତ 16 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମେ 16 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ, ସର୍ବାଧିକ ବୟସ ଯୋଗ୍ୟତା 25 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ କୋହଳ କରାଯିବ ନାହିଁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ, ମହିଳା, ଇବିସି ପ୍ରାର୍ଥୀମାନେ 250 ଟଙ୍କା ଆବେଦନ ଫି ଜମା କରିବେ। ଅନ୍ୟ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଫି ରହିଛି। ପରୀକ୍ଷା ଦେବା ପରେ ପ୍ରାର୍ଥୀଙ୍କୁ 400 ଟଙ୍କା ରିଫଣ୍ଡ କରାଯିବ। ପେମେଣ୍ଟ ଅନଲାଇନ ମୋଡରେ ଗ୍ରହଣ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।